ସାର୍, ଅନେକ ସମୟରେ ଆମେ ଦେଖିଛେ ପିଲା ଛୁଆ ହୁଏ ନାହିଁ, ବାରମ୍ବାର ଗର୍ଭ ନଷ୍ଟ ହୁଏ। ଏମିତି କାହିଁକି ହୁଏ, ଏହାର କାରଣ କ'ଣ ଏବଂ କେଉଁ ଗ୍ରହର ଦୃଷ୍ଟିରେ ଏଭଳି ହୁଏ?
ଯଦି ନୂତନ ବିବାହ କରିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆମେ ତାଙ୍କୁ ଐଶାନ୍ୟ କୋଣରେ ଶୋଇବା ପାଇଁ ଦେବା, ତେବେ ସନ୍ତାନ କାରକ ହେବା କଷ୍ଟଦାୟକ ହେଇଥାଏ। ଏବଂ ଜାତକ ଚକ୍ରରେ ବୁଧଙ୍କର ସ୍ଥାନ ଅଶୁଭ ରହିଲେ ସନ୍ତାନ କାରକରେ ସମସ୍ୟା ହେଇଥାଏ। ସନ୍ତାନ କ୍ଷେତ୍ରରେ ସନ୍ତାନ ଭାବ ଦୁର୍ବଳ ରହିଲେ ମଧ୍ୟ ସନ୍ତାନ ହେଇନଥାଏ। ଝିଅଟିଏ ଜନ୍ମ ହେଉଛି କିମ୍ବା ପୁଅଟିଏ ଜନ୍ମ ହେଉଛି, ଯଦି ଝିଅ କୃଷ୍ଣପକ୍ଷ ଅଶ୍ଳେଷା ନକ୍ଷତ୍ର ଦ୍ୱିତୀୟା ତିଥିରେ ଜନ୍ମ ହେଉଛି, ତେବେ ସେ ଝିଅର ସନ୍ତାନ ହେବା ବହୁତ କଷ୍ଟଦାୟକ ହେଇଥାଏ। ସେଇଭଳି ଭାବରେ ପୁଅ ବି ମଧ୍ୟ ଯଦି ସେଇ ତିଥିରେ ଜନ୍ମ ହେଉଛି, ସେ ନପୁଂସକ ହେଇଥାଏ।